ନମସ୍କାର ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଧର୍ମନିରଞ୍ଜନ ଐତିହାସିକ କୀର୍ତ୍ତିରାଜି ବୌଦ୍ଧ ବିହାର ଆପଣ୍ଡା ବିଷୟରେ କହିଥିଲି ଏବଂ ସେହି ବୌଦ୍ଧ ପୀଠର 10 ବର୍ଷ ତଳରେ କିପରି ଦେଖାଯାଉଥିଲା ତାହାକୁ ମନେ ପକାଇ ଏକ ଚିତ୍ର ଅଙ୍କନ କରିଥିଲି ଏବଂ ସେହି ଚିତ୍ରଟିକୁ ଧର୍ମନିରଞ୍ଜନଙ୍କ ନିକଟରେ ସମର୍ପଣ କରିଥିଲି। ଅନେକ ସବସ୍କ୍ରାଇବରଙ୍କ ଇଚ୍ଛା ଥିଲା ସେହି ଚିତ୍ରଟିକୁ ଆଙ୍କୁଥିବାର ଦେଖିବା ପାଇଁ। ସେହି କାରଣରୁ ଆଜି ଏହି ଲାଇଭ୍ଟି। ଚିତ୍ର ଅଙ୍କନର ମଜା ନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।